ପବିତ୍ର ଅଁଳା ନବମୀରେ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ନଟବର ବେଶ ଓ ଶ୍ରୀ ରାଧାରାଣୀ ଓଡ଼ିଆଣୀ ବେଶ ସହିତ ରାଧାପାଦ ଦର୍ଶନ ନିମନ୍ତେ ସାକ୍ଷୀ ଗୋପାଳରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ତେବେ ଆଜିର ବିଶେଷ ଦିନରେ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ପାଖରେ ଅନେକ ପ୍ରସାଦ ଲାଗି ହୋଇଥାଏ। ତେବେ ବିଶେଷ କରି ଅମାଲୁ, ମାଲପୁଆ, ରାଧାପାଦ ଦର୍ଶନ ଭୋଗ, କେଳି ଭୋଗ, ଡାଳିମ୍ବ, ଖଜା, ସରପୁଳି, ଛତୁଆ, ମରିଚ ଲଡୁ ସହିତ ଅନ୍ୟାନ୍ୟ ଭୋଗ ଲାଗି ହୋଇଥାଏ। ତେବେ ହଜାର ହଜାର ଭକ୍ତ ଏହି ପ୍ରସାଦ କିଣି ଘରକୁ ନେଇଥାନ୍ତି। ସେବାୟତମାନେ ଏହି ଅମାଲୁ ମାଲପୁଆକୁ ବିଶେଷ ଭାବେ ପ୍ରସ୍ତୁତ କରିଥାନ୍ତି, ଯାହାକୁ ସେବନ କଲେ ଦିବ୍ୟ ଅନୁଭବ ମିଳିଥାଏ। ତେବେ ପ୍ରଭୁ ସାକ୍ଷୀ ଗୋପିନାଥଙ୍କ ପାଖରେ ସ୍ୱତନ୍ତ୍ର ପ୍ରସାଦ ଲାଗିଥିବା ଅମାଲୁ ମାଲପୁଆ କିଭଳି ଭାବେ ପ୍ରସ୍ତୁତ ହୁଏ ଏବଂ କେଉଁ କେଉଁ ଭୋଗ ପରି ଲାଗିଥାଏ, ଏନେଇ ଆସନ୍ତୁ ଜାଣିବା ପ୍ରଭୁ ସାକ୍ଷୀ ଗୋପାଳଙ୍କ ସେବାୟତଙ୍କ ନିକଟରୁ।
ଭୋଗ ସବୁ 8-10 ପ୍ରକାର ଭୋଗ ଅଛି ଏଠି। ଶୁଖିଲା ଭୋଗ ଏଠି ତ ଅନ୍ନ ଭୋଗ ନାହିଁ। ହଁ, ଏଠି ଗଲେ ଆମର ଯେଉଁ ପାଦଦର୍ଶନ ଭୋଗ ଅଛି, କେଳି ଅଛି, ଆମର ଛତୁ ଅଛି, ଡାଳିମ୍ବ ଅଛି, ଖୁରୁମା ଅଛି, ମଗଜ ଲଡ଼ୁ ଅଛି, ଖଜା ବି ଅଛି। ଏଇ ଭୋଗ ସବୁ ଲାଗେ, ଶୁଖିଲା ଭୋଗ ତ ଲାଗେ ଏଠି। ଆଉ ଅଛି 30 ଟଙ୍କା ଅଛି, 50 ଟଙ୍କା ଅଛି, 100 ଟଙ୍କା ଅଛି, ଏଇ ମିଶି ସବୁ। ତାଙ୍କ ଯେଉଁ ପାଦଦର୍ଶନ ଭୋଗଟା ମେନ୍। ସରପୁର ଅଟା, ଘିଅ, ଗୁଡ଼, ଛେନା, ଚିନି ଏ ତ। ଭକ୍ତମାନେ ପାଦଦର୍ଶନ ଭୋଗଟା ଆଗ ନିଅନ୍ତି ଅଧିକ। ତାପରେ କେଳିଟା, ଯେଉଁ କେଳି ବିକା ଅଧିକ, ଛତୁଟା ବିକା ଏଇ ମାସରେ ଅଧିକ। ଅବିଶାଳି ବିକା ଯେଉଁ ଛତୁଟା ଅଧିକ ବିକା। ସବୁ ଶୁଖିଲା, ଏଠି ଅନ୍ନ ଭୋଗ ନାହିଁ।
ସ୍ପେଶାଲି ଆଜି ସବୁବେଳେ ବହୁତ କମ୍ ବନାଯାଏ। ଆଜି ଯେହେତୁ ଅଁଳା ନବମୀ, ବହୁତ ଭକ୍ତଙ୍କର ସମାଗମ ହବ, ତେଣୁକରି ଆଜି ଏଇଟାକୁ ସ୍ପେଶାଲ ବନାଯାଇଛି ଏବଂ ଅଧିକ ବନାଯାଇଛି। ଏଇଟା ଭୋଗର ନାଁ ହେଉଛି ଅମାଲୁ ଏବଂ ଏହାକୁ ଅଟା, ଗୁଡ଼, ଘିଅ ଏବଂ ପାନମଧୁରୀ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଏବଂ ଏହାକୁ ପାଖାପାଖି ମାନେ 2ଟା, ରାତି 2ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ଚାଲିଥିଲା। ବର୍ତ୍ତମାନଠୁ ବିକା ଚାଲିବ। ଆଜ୍ଞା, ଯେହେତୁ ମାନେ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି, କିଛି ନ ଖାଇ ନ ପିଇ, ଯେହେତୁ ଗୋଟେ ଗୋଟେ ପିସ୍ ବି ଖାଇନା ଆଉ ଅମାଲୁ ଖାଇଲେ ମନ ପୁରା ଆନନ୍ଦ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।